ଅନେକ ସ୍ଥାନରେ ପୁରାଣ ମଧ୍ୟରେ 108କୁ ନେଇ ଅନେକ କଥା ଆଜ୍ଞା ପ୍ରକାଶିତ ହୋଇଅଛି। 108 ଗରା ପାଣିରେ ପ୍ରଭୁ ସ୍ନାନ କରନ୍ତି। ନନା ଗୋସାଇଁ ଯେତେବେଳେ ଆହୁତି ପ୍ରଦାନ କରୁଛନ୍ତି, ଯଜ୍ଞ କର୍ମ ହୋମ କର୍ମ ଯେତେବେଳେ କରୁଛନ୍ତି, 108 ଆହୁତି ପ୍ରଦାନ କରାଯାଉଛି, 108 ପାଣି ଢଳା ହେଉଛି ଠାକୁରଙ୍କ ନିକଟରେ, 108 ମନ୍ତ୍ର ଜପ କରାଯାଉଛି। କାହିଁକି 109 ହଉନାହିଁ, 107 ହଉନାହିଁ, 108 କାହିଁକି ହଉଛି? ୟା ମୂଳରେ କାରଣଟା କ'ଣ ଅଛି? ତତ୍ତ୍ୱଟା କ'ଣ ଲୁକାୟିତ ଭାବରେ ଅଛି? ନିର୍ଦ୍ଦିଷ୍ଟ 108କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଆମ ମନରେ। ତେବେ ନିଶ୍ଚିତ ଭାବରେ ଏ 108 କଥାକୁ ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି, କାହିଁକି 108 କଥାଟା ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରାଯାଇଛି। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ତତ୍ତ୍ୱ ୟା ମଧ୍ୟରେ ଯେଉଁ ଲୁକାୟିତ ଭାବରେ ଅଛି। 108 କାହିଁକି ହେଲା ନା, ଦିନକରେ ଆମ ପୁରାଣ ବିଥିକା ପ୍ରମାଣ ଦିଏ। ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଆପଣମାନେ ଜାଣିପାରିବେ, ଥରୁଟେ ଜଳନ୍ଦର ଯେଉଁ ଆଜ୍ଞା, ଜଳନ୍ଦର ଏବଂ ତାଙ୍କର ମିତ୍ର ହେଲେ କଳ୍ପାସୁର, ଦୁଇ ଜଣ ଯାକ ମିତ୍ର, ଦୁଇ ଜଣ ଏକ ସାଥିରେ ମର୍ତ୍ତ୍ୟ ଭ୍ରମଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ମର୍ତ୍ତ୍ୟପୁରରେ ଭ୍ରମଣ କରୁ କରୁ ଯାଇ ପହଞ୍ଚିଲା ଆଜ୍ଞା କୈଳାସ କନ୍ଦରରେ। ଏ କୈଳାସ କନ୍ଦରରେ ଯାଇ ଯେତେବେଳେ ପହଞ୍ଚିଗଲେ, ଯେଉଁ ଘଟଣାକୁ ଅବଲୋକନ କଲେ କୈଳାସ କନ୍ଦରରେ, ସ୍ତମ୍ଭୀଭୂତ ହୋଇଗଲେ ଦୁଇ ଜଣ ରାକ୍ଷସ, ଯେଉଁ ଜଳନ୍ଦର ଏବଂ କଳ୍ପାସୁର। ସେତେବେଳକୁ ମା ଆଦ୍ୟାଶକ୍ତି ପାର୍ବତୀ କୈଳାସପୁରରେ ସ୍ନାନ ସାରୁଛନ୍ତି ପୁଷ୍କରଣୀରେ। ଗୋଟାଏ ପୁଷ୍କରଣୀରେ ଯେତେବେଳେ ସ୍ନାନ ସାରୁଛନ୍ତି, ଇତି ଅବସରରେ କଳ୍ପାସୁର ଏବଂ ଜଳନ୍ଦର ଯେତେବେଳେ ପହଞ୍ଚିଗଲେ, ତାଙ୍କର ଅପରୂପ ଲାବଣ୍ୟ ରୂପକୁ ଦର୍ଶନ କରୁଛନ୍ତି। ମନେ ମନେ କେତେ କ'ଣ ଆଜ୍ଞା ଭାବନାରେ ବୁଡ଼ିଗଲେ ଦୁଇ ଜଣ ଯାକ ଦୈତ୍ୟ। ତାଙ୍କର ମନୋବୃତ୍ତି, ଇଏ ତ ରାକ୍ଷସ ପ୍ରକୃତି, ତାଙ୍କ ଅନ୍ତର ମଧ୍ୟରେ ଅସତ୍ ଭାବନା ଜାଗ୍ରତ ହେଲା। କହିଲେ, ଇଏ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ନାରୀ ଜଣକ ପ୍ରକୃତରେ କିଏ? ଯାଇ ଯେତେବେଳେ ସମସ୍ତ ଘଟଣାକୁ ଅବଗତ ହେଲେ, ସେ ହେଉଛନ୍ତି ଦେବଦେବ ମହାଦେବଙ୍କର ଘରଣୀ ହେଉଛନ୍ତି ପାର୍ବତୀ। ତେଣୁ ଦେବଦେବ ମହାଦେବଙ୍କ ନିକଟରେ ଜଳନ୍ଦର ଏବଂ କଳ୍ପାସୁର ଯାଇ ଯେତେବେଳେ ପହଞ୍ଚିଗଲେ, କହିଲେ, ହେ ଦେବଦେବ ମହାଦେବ, ଆପଣ ତ ହେଉଛନ୍ତି ମହାଯୋଗୀ ମହେଶ୍ୱର, ଯୋଗାରୂଢ଼ ପୁରୁଷ। ଇଏ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ନାରୀ ଆପଣଙ୍କ ନିକଟରେ ରହିବା ଉଚିତ ନୁହେଁ। ଆପଣ ମୋ ହସ୍ତରେ ତାଙ୍କୁ ପ୍ରଦାନ କରନ୍ତୁ। ମୁଁ ମୋ ରାଜ୍ୟକୁ ନେଲା ପରେ ତାଙ୍କୁ ଶ୍ରେଷ୍ଠ ରାଣୀର ଆସନ ଦେବି। ସେ ଆନନ୍ଦରେ ନିଶ୍ଚିତ ଭାବରେ ମୋ ରାଜ୍ୟରେ ରହିବେ। ଏ କଥାକୁ ଶୁଣିଲା କ୍ଷଣି ଦେବଦେବ ମହାଦେବ କ୍ରୋଧରେ ଜର୍ଜରିତ ହୋଇଗଲେ ସେଦିନ। ତେଣୁ ଏଇଠି ହେଲା ଆଜ୍ଞା ବିଦ୍ରୋହର ସୂତ୍ରପାତ। ଆପଣମାନେ ଜାଣିଛନ୍ତି, ପୁରାଣ ମଧ୍ୟରେ ଶିବ ଠାକୁର ଏବଂ ଜଳନ୍ଦର ମଧ୍ୟରେ ସଂଗ୍ରାମ ଉପୁଜିଥିଲା। ତେବେ ସଂଗ୍ରାମ ସେଇଦିନ ଠାରୁ ଆରମ୍ଭ ହେଲା, ଯେଉଁଦିନ ଠାରୁ ଲୋଲୁପ ଦୃଷ୍ଟି ପଡ଼ିଲା ଜଳନ୍ଦରର ମା ପାର୍ବତୀଙ୍କ ଉପରେ। ଯେତେବେଳେ ସଂଗ୍ରାମ ଚାଲିଲା, ସଂଗ୍ରାମରେ ଇଏ ଜଳନ୍ଦର ମଧ୍ୟ ସାମାନ୍ୟ ବୀର ନୁହଁ। ସତୀ ବୃନ୍ଦାବତୀ ତାଙ୍କର ପତ୍ନୀ, ତାଙ୍କ ସତୀତ୍ୱ ବଳରେ ଏମିତି ଭାବରେ ବଳିଆନ ସେ ହୋଇଥିଲେ, ତାଙ୍କୁ ଜିଣି ପାରିଲେ ନାହିଁ ଦେବଦେବ ମହାଦେବ। ତେଣୁ ଇଏ ସଂଗ୍ରାମ ଧୀରେ ଧୀରେ ଯେତେବେଳେ ଘନୀଭୂତ ହେଲା, ଘୋର ସଂଗ୍ରାମ ଲାଗିଲା। ମା ଆଦ୍ୟାଶକ୍ତି ପାର୍ବତୀ କାଳିକା ରୂପକୁ ଧାରଣ କରି, ଚଣ୍ଡିକା ରୂପକୁ ଧାରଣ କରି ସଂଗ୍ରାମ ଆଜ୍ଞା ଆରମ୍ଭ କଲେ। ସିଏ ଯେତେବେଳେ ସଂଗ୍ରାମ କଲେ, ଇଏ ଜଳନ୍ଦର ପକ୍ଷରୁ ଯେଉଁ ଦୈତ୍ୟମାନେ ଥିଲେ, 107 ଜଣ ଦୈତ୍ୟକୁ ବିନାଶ କଲେ ମା ଚଣ୍ଡିକା। 107ଟା ରକ୍ତ ଛିଟା ଦାଗ ଦେବୀଙ୍କ ବସ୍ତ୍ରରେ ଆଜ୍ଞା ଲାଗିଥିଲା ସଂଗ୍ରାମ ସମୟରେ। ହେଲେ ଯେତେବେଳେ ଦେବଦେବ ମହାଦେବ ସଂଗ୍ରାମ କଲେ ଜଳନ୍ଦର ସହିତ, ସିଏ ତ ବିନାଶ ହେଉନାହିଁ। ଯେତେବେଳେ ଇଏ କଥାକୁ ମାୟାଧାରୀ ଠାକୁର ଜାଣିଲେ, ଜଳନ୍ଦରର ବିନାଶ ବାଟ ସେ ଖୋଜିଲେ। ତେଣୁ ଆଜ୍ଞା ବୃନ୍ଦାବତୀର ସତୀତ୍ୱକୁ ହରଣ କରିଥିଲା ଆଜ୍ଞା ନାରାୟଣ। ସତୀତ୍ୱ ହରଣ କରିବା ଦ୍ୱାରା ଧୀରେ ଧୀରେ ଜଳନ୍ଧର ଆଜ୍ଞା ନିସ୍ତେଜ ହେଲା ବା ବଳହୀନ ହେଲା। ତେଣୁ ଯେତେବେଳେ ବଳହୀନ ଘଟିଲା, ଜଳନ୍ଧରର ଶକ୍ତି ଧୀରେ ଧୀରେ କମି ଆସିଲା, ସେତିକି ବେଳେ ବିନାଶ କଲେ ଦେବ ଶୂଳପାଣି ଜଳନ୍ଧର। ଜଳନ୍ଧରକୁ ଯେତେବେଳେ ବିନାଶ କଲେ, ଆଉ ଗୋଟିଏ ରକ୍ତ ଛିଟା ଦାଗ ତାଙ୍କ ବସ୍ତ୍ରରେ ଲାଗିଲା। ତେଣୁ ଦେବୀ ଯେତେବେଳେ ସଂଗ୍ରାମ ପରେ ସ୍ନାନ କଲେ ଆଜ୍ଞା, 107ଟା ନୀଳପଦ୍ମ ଉତ୍ପନ୍ନ ହେଲା ସେଇ ରକ୍ତ ଛିଟା ଦାଗ। ଏବେ ଯେତେବେଳେ ଦେବଦେବ ମହାଦେବ ସ୍ନାନ ସାରିଲେ, ଗୋଟିଏ ନୀଳପଦ୍ମ ଉତ୍ପନ୍ନ ହେଲା ସେଇ ରକ୍ତ ଛିଟା ଦାଗ। ଅନ୍ୟ ଗୋଟିଏ ପ୍ରମାଣ ଅଛି, ଏ ଯେଉଁ 108 ନୀଳପଦ୍ମ ଅର୍ପଣ କରାଯାଇଥିଲା ଦେବୀଙ୍କ ପଦକଞ୍ଜରେ, ଏଇ 108 ନୀଳପଦ୍ମ ଉତ୍ପନ୍ନ ହୋଇଥିଲା ଏଇ ପ୍ରକାର। କିନ୍ତୁ ପ୍ରକୃତରେ ଆମର ପ୍ରମାଣ ଅନୁସାରେ ଏ 108 ଏ ଯେଉଁ ଆହୁତି ପ୍ରଦାନ କରାଯାଉଛି ବା ଦେବପୀଠରେ ଯେଉଁ ଜଳ ଢଳା ହେଉଛି, ଏ ସବୁ ଯେଉଁ ଦେବତାଙ୍କ ପାଖରେ ପୁଷ୍ପ ଲାଗି କରାଯାଉଛି, ସବୁକିଛି 108 ମଧ୍ୟରେ ଏ ତତ୍ତ୍ୱକୁ ନେଇ ଆଜ୍ଞା ପୁରାଣ ପ୍ରମାଣ ଦିଏ। ଏଇ ତତ୍ତ୍ୱ ଅନୁସାରେ 108 ଅର୍ପଣ କରାଯାଉଛି, ଆହୁତି ପ୍ରଦାନ କରାଯାଉଛି, ନାମ ଭଜନ କରାଯାଉଛି। ତା ମୂଳରେ ଆଜ୍ଞା ପୁରାଣରେ ଏଇ କାରଣ ରହିଛି। ତେବେ ତତ୍ତ୍ୱାର୍ଥଟା ଆଜ୍ଞା ଏଠି ନାହିଁ। ପ୍ରକୃତରେ ତତ୍ତ୍ୱାର୍ଥଟା କ'ଣ ଅଛି ନା, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାନ୍ତି। ତତ୍ତ୍ୱାର୍ଥଟା ଅଲଗା, ସାଧାରଣ ଅର୍ଥଟା ଅଲଗା। ପୁରାଣ ମଧ୍ୟରେ ୟାର ନିର୍ଯାସ, ଏହାର ତତ୍ତ୍ୱକୁ ଆମେ ଯଦି ଅବଲୋକନ କରିବା, ତାକୁ ପାଇବା ସମ୍ଭବ ନୁହେଁ। ପ୍ରକୃତରେ ତତ୍ତ୍ୱ ହେଉଛି, ଜଳନ୍ଧର ରାକ୍ଷସ ଏ ଶରୀର ମଧ୍ୟରେ ଅଛନ୍ତି, ଦେବଦେବ ମହାଦେବ ମଧ୍ୟ ଏ ଶରୀର ମଧ୍ୟରେ ଅଛନ୍ତି ଏବଂ ଆଦ୍ୟା ଶକ୍ତି ପାର୍ବତୀ କୁଣ୍ଡଳିନୀ ଶକ୍ତି ମଧ୍ୟ ଏ ଶରୀର ମଧ୍ୟରେ ରହିଛନ୍ତି। ଇଏ ଜଳନ୍ଧର ଯେତେବେଳେ ବିପଥଗାମୀ ହେଉଛନ୍ତି, ଏ ଲୋଲୁପ ଦୃଷ୍ଟି ଯେତେବେଳେ ଜଳନ୍ଧରଙ୍କର ପଡ଼ିଥିଲା, ଏ ଜଳନ୍ଧରଙ୍କୁ ବିନାଶ କରିବା ପାଇଁ ଆଜ୍ଞା ଦେବଦେବ ମହାଦେବ ଯେତେବେଳେ ଜାଗ୍ରତ ହୋଇ ବିନାଶ କରିଥିଲେ ଜଳନ୍ଧର, 108 ନୀଳ ପଦ୍ମ, ସେ କଥା ପୁରାଣରେ ଅଛି। ତେବେ ଆମ ଶରୀର ମଧ୍ୟରେ ଶତ ଯୁବତୀ ଏକ ପତି ଏ ଦେହେ ବାସ କରିଛନ୍ତି। 100 ପ୍ରକୃତି ଆମ ଶରୀର ମଧ୍ୟରେ ବିଦ୍ୟମାନ। ସେ ପ୍ରକୃତି କଣ ନା, ଇଏ ସଂସାରେ ଇଏ ଦେହ ମନ ଆୟତ୍ତ, ସେ ମନ ପୁଣି ଗୋ ଇନ୍ଦ୍ରିୟ ବଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ, ଇନ୍ଦ୍ରିୟ ପ୍ରକୃତି ବଳେ ପ୍ରକାଶ। ଇଏ ଶରୀର ମଧ୍ୟରେ ଇଏ ପ୍ରକୃତି ଯେଉଁ ଶତ ପ୍ରକୃତି, ଶତ ଯୁବତୀ ଏକପତି ଏ ଦେହେ ବାସ କରିଛନ୍ତି। ଇଏ ଶତ ଯୁବତୀ ଆଉ କେହି ନୁହଁ, ଇଏ ହେଉଛନ୍ତି 100 ପ୍ରକୃତି। ଇଏ 100 ପ୍ରକୃତିକୁ ବିନାଶ କରିବା ପାଇଁ ସାଧକ ମାନେ କଣ କରନ୍ତି ବା ଦେବଦେବ ମହାଦେବ କଣ କଲେ? ଅଷ୍ଟାଙ୍ଗ ଯୋଗ ସାଧନ କଲେ। ତେଣୁ ଇଏ ଶତ ପ୍ରକୃତିକୁ ବିନାଶ କରିବା ପାଇଁ ଅଷ୍ଟାଙ୍ଗ ଯୋଗ ଯେତେବେଳେ ସାଧନ କଲେ 108, ତେଣୁ ଆଜ୍ଞା 108 ତତ୍ତ୍ୱକୁ ନିରୂପଣ କରାଯାଇ ସବୁଆଡ଼େ ଆଜ୍ଞା 108କୁ ପ୍ରାଧାନ୍ୟ ଦିଆଯାଇଛି। ଆହୁତି ପ୍ରଦାନ ସମୟରେ ଆଜ୍ଞା 108, ପାଣି ଢଳା ସମୟରେ ଠାକୁରଙ୍କ ନିକଟରେ 108, 108 ଗରା ପାଣି ଲାଗୁଛି ଠାକୁରଙ୍କ ନିକଟରେ। ଏବଂ ଯେତେବେଳେ ପୁଷ୍ପ ଅର୍ପଣ କରାଯାଉଛି, 108 ପୁଷ୍ପ ଅର୍ପଣ କରାଯାଉଛି। ତୁଳସୀ ଯେତେବେଳେ ଅର୍ପଣ କରାଯାଉଛି ରଘୁନାଥଙ୍କ ନିକଟରେ ବା ଯେତେବେଳେ ପ୍ରଭୁଙ୍କ ନିକଟରେ ତୁଳସୀ ପ୍ରଦାନ କରାଯାଉଛି, ସେ ମଧ୍ୟ 108। ତେବେ ପିଣ୍ଡ ମତରେ ମଧ୍ୟ ଏହାର ପ୍ରମାଣକୁ ଆପଣମାନଙ୍କ ଆଗରେ ମୁଁ ବାଢ଼ିଲି। ବ୍ରହ୍ମାଣ୍ଡ ମତରେ, ପୁରାଣ ମତରେ ମଧ୍ୟ ଏହାର ପ୍ରମାଣକୁ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କଲି। ଆପଣମାନେ ପ୍ରକୃତରେ ଜ୍ଞାନୀମାନେ ପିଣ୍ଡ ମତରେ ବୁଝନ୍ତି, ଅଜ୍ଞାନୀମାନେ ବ୍ରହ୍ମାଣ୍ଡ ମତରେ ବୁଝନ୍ତି। ତେଣୁ ପ୍ରକୃତରେ ଯୋଡ଼ିଏ ମତ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛି। ସ୍ୱଳ୍ପ ସମୟର କଥାବସ୍ତୁ। ପ୍ରକୃତରେ ଆପଣଙ୍କ ମନକୁ ଯଦି ଏ କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ଆଗରେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଶତଚେଷ୍ଟିତ ହେବି। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।